ମୁଁ ନିବେଦନ କରୁଛି, ଆମେ ବସିଯିବା।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ ହେଇଥିଲା, କ'ଣ କେମିତି କ'ଣ ଆଗେଇବ, ଆଗକୁ କେବେ ଉଡ଼ାଣ ହେବ, କ'ଣ କହିବେ?
ଦେଖୁନ୍, ଏଇଟା ମାନେ 2 ବର୍ଷ ହେଇଗଲା, ଆମର MP ବହୁତ ଚେଷ୍ଟା କରି, ୟୁନିୟନ ମିନିଷ୍ଟର ଶ୍ରୀ ବିଶ୍ୱେଶ୍ୱର ଟୁଡୁ ବହୁତ ଚେଷ୍ଟା କରି ଇଏ ଉଡ଼ାନ ସ୍କିମ୍ରେ ଅମର୍ଦା ଏୟାରଷ୍ଟ୍ରିପ୍କୁ ରାଜଗୋବିନ୍ଦପୁର ବ୍ଲକରେ ଆଣିଲେ। ଆଜି ଯେ ହ୍ୟାଣ୍ଡିଂ ଓଭର, ଟେକିଂ ଓଭର ଯେ ଥିଲା, ଏଇଟା ବହୁତ ଗୋଟେ ଜିନିଷ ହେଇଛି ଆଜି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଲେକ୍ଟରକୁ ମନା କରାହେଲା। ତ ମୋର ମତବରେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୟୂରଭଞ୍ଜର ଡେଭଲପମେଣ୍ଟ ଚାହୁଁନି। ଖାଲି ସେ ପୁରୀ, କଟକ, ଭୁବନେଶ୍ୱର ସେମାନେ ଡେଭଲପ୍ କରିବେ, ମୟୂରଭଞ୍ଜକୁ ସେମାନେ ଡେଭଲପ୍ କରିବେନି। ମାନେ 70 ବର୍ଷ ହେଇଗଲା, ସେ ଡେଭଲପ୍ କରିବେନି। ଏଇନା ବି ସେମାନେ ଦେଖାଉଛନ୍ କି ଆଉ ସେ ଡେଭଲପ୍ କରିବେନି। ଲୋକମାନଙ୍କୁ ଆଣିକରି ରାସ୍ତାର ମାନେ ଉପରେ ଛିଡ଼ା କରିଦେଲେ। ଯେତେ ଖିଆଲ ହେଲେ ମୋର, ଏଇଟା ହେଲା ବିନୋଦ ବିହାରୀର ଜାଗା, ଏଇଟା ମଠ ଜାଗା। ଆଉ ସେତେବେଳେ 1942ରେ ଯେବେ ଏଇ ମଠର ଜାଗାଟା ଦିଆହେଲା ୱାର୍ଲଡ ୱାର୍ ଟୁରେ ଆମେରିକାନ ବୋମା ବେସ୍ ହିସାବରେ, କୋଲକାତାର ସେକେଣ୍ଡ ବେସ୍ ଏଟା। ତ ସେତେବେଳେ ତାଙ୍କ ତାପରେ ଏଇଟା ଯେବେ ୱାର୍ ସରିଗଲା, ଏଇଟା DRDOକୁ ଡିଫେନ୍ସକୁ ଚାଲିଗଲା। DRDO ତାର ସବୁ ଦେଖଭାଲ କରୁଥିଲା। DRDOର ଗୋଟେ ଭୁଲ ଥିଲା, ସେ ଗୋଟେ ତାକୁ ଘେରିଲେନି। ଯଦି ଘେରିଥାନ୍ତେ ତ ଆହୁରି ଜାଗା ବାହାରିଥାନ୍ତା, ଆଉ ଆହୁରି ଡେଭଲପମେଣ୍ଟ ଏଇଠି ହେଇଥାନ୍ତା। ଯେମିତି ମାନେ ଯଦି ବି ଏଇଠି ଏୟାରପୋର୍ଟ ଏଇନା ହେଉଛି, ତାର ସବୁ ଆନ୍ସିଲରୀ ଇଣ୍ଡଷ୍ଟ୍ରି ହେଇଥାନ୍ତା ରିପେୟାର ପାଇଁ, ମାନେ changing of tyre, changing of engine, ଏଇଠି ସବୁ ବହୁତ ଜାଗା ଥିଲା। ତ ଯାହା ବି ହଉ, ଏଇନା ଯେ ଆମର ମୁଖ୍ୟ ଇଏ ପ୍ରଧାନମନ୍ତ୍ରୀ ଯେ ଆମକୁ ଇଏ ଉଡ଼ାନରେ ଇଏ ଉଡ଼ାନ ସ୍କିମ୍ରେ ରାଜଗୋବିନ୍ଦପୁର ଅମର୍ଦା ମାନେ ଏୟାର ଷ୍ଟ୍ରିପ୍ ଦେଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
No, there are no chairs over there. Chairs ହିଁ ନାହିଁ। ସେଥିପାଇଁ ମୁଁ କହୁଛି ମହାରାଜ ସାହେବକୁ ଖାଲି ଯାଇକି ଦିଅ, ମୁଁ ତଳେ ବସିଥିଲି।
ଆଉ ପର୍ଟିକୁଲାରଲି ଆମର MP ଆଉ ୟୁନିୟନ ମିନିଷ୍ଟର ଜଳ ଶକ୍ତି ଆଣ୍ଡ ST SCକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେବେ ଆଶା ରଖିବା, କେବେ ଉଡ଼ାଣ କରିବେ ଅଞ୍ଚଳବାସୀ?
ଏଇଟା ଯାହା ଆମେ ଆଶା ତ ବହୁତ ଜଲ୍ଦି ଅଛି, ଲେକିନ୍ ତେବେ ବି ମୋତେ ଯାହା ମାନେ ବର୍ଷେ ଦେଢ଼ ମାନେ ଦେଢ଼ ବର୍ଷ ଭିତରେ ଆମର ବୋଧେ ହେବାର କଥା ପୁରା ଏୟାରପୋର୍ଟଟା, କେନେ ଏୟାରପୋର୍ଟଟା ପୁରା ଏଇନା ପୁରା ରିପେୟାର ହେବ। ଏଇଟା ଅଲରେଡ଼ି ମାନେ କେତେ ଗୁଡ଼ା କେତେ ମିଟର ଅଲରେଡ଼ି ଠିକ୍ ଅଛି, ତେବେ ବି ଟିକେ ରିପେୟାର କଲେ ଉଡ଼ାନ ହେଇପାରିବ। ଲେକିନ୍ ତାର ଆଉ ବହୁତ ତାର ସିକ୍ୟୁରିଟି ପାଇଁ ବହୁତ ଅଛି, ତାର ସବୁ ପାଇଁ ତ ଏଇଟା ଟିକେ ଟାଇମ୍ ଲାଗିବ। ତ ଯାହା ବି ହଉ, ଆରମ୍ଭ ହେଇଯାଇଛି।